ତ hello guys, welcome to back my new vlog video. ଆଶା କରୁଛି ସମସ୍ତେ ଭଲ ଥିବେ। ପୁଣି ଥରେ ଆସିଛି ନୂଆ ବ୍ଲଗ୍ ଭିଡ଼ିଓ ସହିତ। ସୋ ଆଜି ଆମେ ଦେଖିବା ଆମ ଗାଁର କାମ, ମିନ୍ସ ଭିଲେଜ୍ ୱାର୍କ କେମିତି କରନ୍ତି ସେମାନେ, ତାଙ୍କର ଭିଡ଼ିଓ ଦେଖିବା ଆଉ ସେମାନେ କ'ଣ ମଜାମସ୍ତି କରି କାମ କରନ୍ତି ଆଉ ବହୁତ ବହୁତ ଦେଖିବା। ମିନ୍ସ ବହୁତ ଭଲ ଲାଗେ ଆଜି ଭିଡ଼ିଓ। ସୋ ମୋ ସହିତ ଆପଣମାନେ ରୁହନ୍ତୁ, ମୁଁ ସବୁକିଛି ଆପଣଙ୍କୁ ଦେଖେଇବି। ସୋ ବିଗିନିଂ ଆମେ ଏଇଠି ଦେଖିପାରୁଛୁ, ଦେଖନ୍ତୁ ମୋ ଭାଇ ଯାକ, ଭାଇନା ଯାକ, ମିନ୍ସ ସେମାନେ ଚା ପ୍ରସ୍ତୁତ କରୁଛନ୍ତି, ଯିଏ କାମ କରୁଛନ୍ତି। ସୋ ଏପଟେ ଦେଖିପାରୁଥିବେ, ଦେଖନ୍ତୁ ଏତେ କାମ କରୁଛନ୍ତି ସେପଟେ, ମିନ୍ସ ସେପଟେ କାମଟା ହେଉଛି, ବଟ୍ ସିମେଣ୍ଟ ଗୁଡ଼ା ନା ଏଇଠି ରଖା ହେଇଛି, ଦେଖିପାରୁଥିବେ, ଦେଖନ୍ତୁ ଏମିତି। ସୋ ଦେଖନ୍ତୁ ଏମିତି କିଛି ଫୁଲ୍ ପାୱାରଫୁଲ୍ ଲୋକ ଯାକ ଅଛନ୍ତି, ଦେଖିପାରୁଥିବେ। ସୋ ବହୁତ ହାର୍ଡ ୱାର୍କ। ମୁଁ ଯଦି ଆପଣଙ୍କୁ କହିବି ନା, ଏଇଟା କିଛି ନାହିଁ। ସୋ ମୁଁ ଦେଖେଇବି ଆପଣଙ୍କୁ, ଦେଖନ୍ତୁ ନା। ସୋ ଗାଇସ୍, ଦେଖିପାରୁଥିବେ ଆପଣମାନେ ଏମିତି କିଛି ଦେଖନ୍ତୁ। ସୋ ଦେଖନ୍ତୁ, ଫୁଲ୍ ମିନ୍ସ ଆପଣ ଇମାଜିନ୍ କରିପାରିବେନି ପାୱାରକୁ, ବହୁତ ଏମିତି ପାୱାର ଅଛି ତାଙ୍କ ପାଖରେ। ଆପଣମାନେ ଜାଣିନାହାନ୍ତି ଯେଉଁ ଭିଲେଜର ପିପୁଲ୍ ମାନେ, ସେମାନେ ବହୁତ ପାୱାରଫୁଲ୍ ଲୋକ ଯାକ। ସୋ ଦେଖିପାରୁଥିବେ ଏ ଭାଇନା ଯାକ ମିନ୍ସ ଚା ବନାଉଛନ୍ତି, ସେମାନେ କାମ କରୁନାହାନ୍ତି କି ତାଙ୍କ ପାଇଁ ଚା ବନାଉଛନ୍ତି। ସୋ ଦେଖିପାରୁଥିବେ ଏମିତି କିଛି ଚା ବନାଉଛନ୍ତି, ଦେଖନ୍ତୁ ବିସ୍କୁଟ ମଧ୍ୟ ଆଣିଛନ୍ତି। ସୋ ସେମାନେ ବ୍ଲାକ୍ ଟି ବନାଉଛନ୍ତି, ଦେଖନ୍ତୁ ଏମିତି କିଛି ଦେଖନ୍ତୁ। ମିନ୍ସ ଏଠି ଭାବୁଥିବେ ଏଠି ଚୁଲି ନାହିଁ କିଛି ନାହିଁ ସେ, ବଟ୍ ସେମାନେ ନିଜେ ବନେଇକି ସେମାନେ ଆମ ପାଇଁ ପ୍ରସ୍ତୁତ କରି ଏଇଟା କହୁଛି ସେବା କହିବେ, କାହିଁକି ନା କାମ ଆପଣ ଦେଖିପାରୁଥିବେ ଏମିତି କିଛି। ଦେଖନ୍ତୁ ସବୁ କିଛି ଫେସିଲିଟି ତ ନାହିଁ, ବଟ୍ ସେମାନେ କିଛି ଆଣିକି ଦେଖନ୍ତୁ ଏମିତି କିଛି ଅଛି। ଗାଁର ମିନ୍ସ ପାହାଡ଼ ଯାକ କେମିତି ଅଛି ଦେଖିପାରୁଥିବେ ଆପଣମାନେ। ସୋ ଦେଖନ୍ତୁ ଆମେ ଯିବା ଆଉ ଆଗକୁ ଯିବା ଆଉ ସବୁ ଦେଖିବା ଟିକେ। ଦେଖିପାରୁଥିବେ 50 କିଲୋ ସିମେଣ୍ଟଟାକୁ ସେମାନେ କେମିତି ଟେକୁଛନ୍ତି, ଫୁଲ୍ ଇଜିରେ ଟେକି ନେଉଛନ୍ତି। ଦେଖନ୍ତୁ ଫୁଲ୍ ପାୱାର। ଯଦି ଆମ ପାଖରେ ଏମିତି ପାୱାର ଥାନ୍ତା କେମିତି ୟୁଜ୍ କରିନଥାନ୍ତେ। ଦେଖନ୍ତୁ ସୋ ଏ ଭାଇମାନେ ବି ଦେଖିପାରୁଥିବେ ଫୁଲ୍, ଦେଖନ୍ତୁ ମସାଜ ଦେଖାଉଛନ୍ତି, କ'ଣ ଅଛି କି ନା ମୁଁ ଜାଣିନି। ତ ଗାଇସ୍ ଯିବା ଏବେ ଆଗକୁ, ଯାହା ବି ଅଛି ଆଉ ଦେଖିବା। ସୋ ଦେଖିପାରୁଥିବେ ଭିଉଟା ବହୁତ ଭଲ ଲାଗୁଛି, କାହିଁକି ନା ଯେଉଁ ସାଇଡ଼୍ ସାଇଡ଼୍ରେ ନା ବହୁତ ସୁନ୍ଦର ସୁନ୍ଦର ପାହାଡ଼ ଅଛି। ଯଦି ଆପଣମାନେ ପାହାଡ଼ ବୁଲିବାର ଅଛି ସୋ ଆସନ୍ତୁ ଓଡ଼ିଶାକୁ, ବହୁତ ସୁନ୍ଦର ଲାଗିବ। କାହିଁକି ଦେଖନ୍ତୁ ଏମିତି କିଛି ପାହାଡ଼ ଗୁଡ଼ାକ ଅଛି, ବହୁତ ଭଲ ଲାଗୁଛି।
ସେଟା ଡିମାରୁ ଦେଖାର।
ଗାଇସ୍ ଏବେ ଯିବା ଆଗକୁ, ଆପଣମାନେ ସବୁର ଭିଉ ମୁଁ ଆପଣଙ୍କୁ ଦେଖେଇଲି। ସୋ ଦେଖିପାରୁଥିବେ, ଆଉ ଦେଖ ଆଉ ଥରେ ଟେକୁଛନ୍ତି, ପାୱାରଫୁଲ୍ ଲୋକ ଯାକରେ ଭାଇ। ସୋ ଏବେ ଆଗକୁ ଯିବା। ତ ଗାଇସ୍ ଦେଖିପାରୁଥିବେ ବାଲିଟାକୁ ସେପଟେ ଏମିତି ଟେକିକି ନେଉଛନ୍ତି, ଆଉ ସିପ୍ସ ଗୁଡ଼ାକ ବି ଅଛି, ସେଇଟା ସବୁ ନେବେ ଟେକିକି। ମିନ୍ସ ନେଲେ ବହୁତ କାମ କଲେ, ପରିଶ୍ରମ ତ ବହୁତ କରିଛନ୍ତି, ଯେଉଁଟା କାମ କରୁଛନ୍ତି ମୁଁ ସେଇଟା ଆହୁରି ଦେଖେଇବି। ଦେଖନ୍ତୁ ଏମିତି କିଛି ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଦେଖିପାରୁଥିବେ ଏମିତି କିଛି। ସୋ ଦେଖିପାରୁଥିବେ ଭଉଣୀମାନେ ବି ଆସିକି ପହଞ୍ଚିଗଲେ ଏଠାରେ। ସୋ ଏମାନେ ବହୁତ ହାଲିଆ ହେଇଛନ୍ତି, ସେଥିପାଇଁ ତାଙ୍କୁ ଟିକେ ସାହସ, କେମିତି ସାହସ ମିଳିବ, ମାନେ ସେ କାମ କରିବା ପାଇଁ କେମିତି ଶକ୍ତି ମିଳିବ ତାଙ୍କୁ ଟିକେ। ତ ଗାଇସ୍ ଏବେ ଆଗକୁ ବଢ଼ିବା। ଆପଣ ଦେଖିପାରିଲେ ବହୁତ ଭଲ ଲାଗିଲା, କାହିଁକି ନା ବହୁତ କାମ କରୁଛନ୍ତି ନା, ମୋତେ ତ ବହୁତ ଭଲ ଲାଗିଲା। ମୁଁ ତ ବହୁତ ହାଲିଆ ହେଇଛି, ବଟ୍ ଆଜିର ଟ୍ରାଏ କରନ୍ତୁ, ଯିବା ଚାଲନ୍ତୁ ଆଗକୁ, ଯାହା ବି ଅଛି ଆର ଦେଖିବା। ସୋ କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କାମ କରୁଛନ୍ତି। ସୋ ଦେଖିପାରୁଥିବେ ସେପଟେ କିଛି ଏମିତି କାମ କରୁଛନ୍ତି, ଦେଖନ୍ତୁ। ସୋ ଆମେ ପାଖକୁ ଯିବା ଆଉ ଦେଖିବା, ବହୁତ ଭଲ ଲାଗୁଛି। ମିନ୍ସ ଆପଣ ବି ଶିଖିପାରିବେ ଏମିତିକା କାମ ଦେଖିକି, ବହୁତ ଭଲ ଲାଗୁଛି, କାହିଁକି ନା ସେମାନେ ଫେଣ୍ଟୁଛନ୍ତି। ସୋ ଆମେ ଦେଖିବା ଫେଣ୍ଟୁଛନ୍ତି କେମିତି। ସୋ ଗାଇସ୍ ଦେଖିପାରୁଥିବେ, ଦେଖନ୍ତୁ ସିମେଣ୍ଟ ପେଣ୍ଟଟା ସରିଗଲା। ସୋ ଏମିତି କିଛି ଫେଣ୍ଟିଲେ ସେମାନେ, ଆଉ କିଛି ସମୟ ପରେ ସେମାନେ ନା ପୁରା କ'ଣ କହୁଛନ୍ତି ସେଇଟା ମିକ୍ସ କରିବେ, ପୁଣି ତାପରେ ସେ ଯୋଉଠି କାମ ଚାଲିନି କି ସେପଟେ ସେମାନେ ପଟେଇ ଦେବେ। ଦେଖନ୍ତୁ ଏମିତି କିଛି ପୁରା ଫେଣ୍ଟିଲେ ସେମିତି। ଆଉ ମୁଁ ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ ମିନ୍ସ କାମ କରୁଛନ୍ତି, ଫିର୍ ବି ସେମାନେ ବହୁତ ଖୁସିରେ କାମ କରନ୍ତି। ଦେଖନ୍ତୁ ଏମିତି କିଛି ଦେଖିପାରୁଥିବେ ପେଣ୍ଟା ସିମେଣ୍ଟ ଅଛି, ସେଟାକୁ କହିବେ ମସଲା ମିନ୍ସ। ସୋ ସେପଟେ ଆହୁରି ଦେଖିପାରୁଥିବେ ସେପଟେ କାମ କରୁଛନ୍ତି, ସେଇଠି ସେମିତି ସେମାନେ ବନାଉଛନ୍ତି। ସୋ ଦେଖିପାରୁଥିବେ ଭିଲେଜର ପିଲା ଯାକ ବି ବହୁତ କାମ କରନ୍ତି। ଦେଖନ୍ତୁ ଏମିତି କିଛି ଯେ ମାନେ ଛୋଟ ଭାବିଲେ ବି ତାଙ୍କ ପାଖରେ ବହୁତ କ'ଣ ଥିବ, ବଳ ଥିବ। ସୋ ଦେଖନ୍ତୁ ଏମିତି କିଛି ଦେଖନ୍ତୁ, ଆପଣମାନେ ଶୁଣିପାରୁଥିବେ ହିନ୍ଦୀ ବି ମାରୁଛନ୍ତି। ମାନେ ସେ ଆମ ଓଡ଼ିଶାରେ ନା ସବୁ କିଛି ହୁଏ, ହିନ୍ଦୀ ଇଂଲିଶ ମାନେ ସବୁ ଜାଣିନଥିଲେ ବି ସେମାନେ କହିବା ପାଇଁ ବହୁତ ଏକ୍ସାଇଟ୍। ଦେଖନ୍ତୁ ଏମିତି କିଛି ଦେଖନ୍ତୁ ହାଲିଆ ବି
ପରିଶ୍ରମ करता।
ଦେଖନ୍ତୁ ବହୁତ ହାଲିଆ ବହୁତ ହୁଅନ୍ତି ଲାଗନ୍ତି। ସୋ ଚାଲନ୍ତୁ ଦେଖିବା ସେ କୂଅ ବନଉଛନ୍ତି, ମାନେ ସେଇଟା। ତ ଗାଇସ୍ ଏବେ ଆଗକୁ ବଢ଼ିବା, ସେ ଚହଲା ଯେ କେମିତି ବନଉଛନ୍ତି ଆମେ ଦେଖିବା। ମାନେ ସେ ଡିପ୍ ତ ବହୁତ ନଥିବ, ବଟ୍ ଟିକେ ଭଲ ଲାଗିବ। ଚାଲନ୍ତୁ ଯିବା ଆଗକୁ। ସୋ ଦେଖିପାରୁଥିବେ ଭାଇ ଯାକ ଫୁଲ ହାଲେଇକି ବସିଛନ୍ତି, ଆଉ ସେପଟେ ମିସ୍ତ୍ରୀ ଯାକ ଅଛନ୍ତି, ଲେବର୍ସ ଗୁଡ଼ାକ ଅଛନ୍ତି, ମାନେ ସମସ୍ତେ ଏଠି ଆପଣମାନେ ଦେଖିପାରିବେ। ସୋ ମଟର ଦ୍ୱାରା ସେମାନେ ପାଣିଟାକୁ ଝିକୁଛନ୍ତି, ମାନେ ବାହାର କରୁଛନ୍ତି। ଦେଖନ୍ତୁ ଏମିତି କିଛି କରିଛନ୍ତି, ଦେଖିପାରୁଥିବେ ଆପଣମାନେ। ଏ ମଟର ଦ୍ୱାରା ପାଣି ବାହାରେ ଆସୁଛି। ଆଉ ଦେଖିପାରୁଥିବେ ଦେଖନ୍ତୁ ଏମିତି କିଛି ମିନ୍ସ କାଦ ତ ବହୁତ ହେଇଛି, ଏମିତି କିଛି ବନେଇଛନ୍ତି।
ସୋ ସବୁଆଡ଼େ ବନେଇକି ସେମାନେ ହାଲିଆ ହେଇକି କିଏ କିଏ କାମ କରୁଛନ୍ତି ଆଉ କିଏ ବସିକି ଅଛନ୍ତି। ଦେଖନ୍ତୁ, ଏମିତି କିଛି ବନା ଅଛି। ମିନ୍ସ ପାଣି ଯଦି ଜମା ହେବ, ସେ ମଟର ଦ୍ୱାରା ସେମାନେ ଏଟାକୁ କାଢ଼ୁଛନ୍ତି। ତ ଗାଇସ୍, ମୁଁ ଆପଣଙ୍କୁ ଗୋଟେ ମ୍ୟାଜିକ୍ ଦେଖେଇବି। ମିନ୍ସ ଏଇଠି ନା ପାଣି ବାହାରୁଛି, ଆପଣମାନେ ଦେଖିପାରୁଥିବେ। ସେଇଟା ପାଣି ପିଇବା ପାଇଁ ମିନ୍ସ ବହୁତ ଭଲ, କାହିଁକିନା ଯଦି ପାଣି ପିଇବା ପାଇଁ ବାହାରୁଛି ବୋଲେ ଆଉ କ'ଣ ଆଉ ଏଠି ଗାଧେଇବେ? ସେମାନେ ପିଇବେ ହିଁ। ଆରେ, ପିଇବା ପାଇଁ ଜାଗା ବହୁତ ଭଲ ହେଇଥାନ୍ତା। ପିଓର ପାଣି ବାହାରୁଛି ଦେଖନ୍ତୁ, means no need to anything. ଖାଲି ସେ ଭିତରୁ ପାଣି ବାହାରୁଛି, ବହୁତ ଭଲ। କାହିଁକି ଯଦି ଆପଣଙ୍କୁ ପିଇବାକୁ ଅଛି ବୋଲେ ଏ ଦେଖନ୍ତୁ, ଏଇଠି ଆସନ୍ତୁ, ପିଅନ୍ତୁ। ସୋ ଦେଖନ୍ତୁ, ଏମିତି କିଛି ଅଛି, ମୋତେ ତ ବହୁତ ଭଲ ଲାଗୁଛି। ତ ଗାଇସ୍, ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ ସେଠି ପାଣି ବାହାରୁଛି ଆଉ ସେପଟେ ସେମାନେ ସେଠି ଫୁଲଫିଲ୍ କରୁଛନ୍ତି। ଦେଖନ୍ତୁ, ମିନ୍ସ ସେ ପାଣି କେଉଁଠୁ ବାହାରୁଛି ଆମେ ଜାଣିନୁ, ବଟ୍ ମୋତେ ଲାଗୁଛି ମିନ୍ସ ଭିତରୁ ଭିତରୁ ଏମିତି ବାସିକି ସେପଟେ ବାହାରୁଥିବ। ଦେଖନ୍ତୁ, ସେପଟେ ଉପର କାନିଟା ବିଲ ଅଛି ନା, ସେଥିପାଇଁ ସେ ମିନ୍ସ ଟାନେଲରେ ପାଣି ବାହାରୁଛି। ଦେଖନ୍ତୁ, ଏମିତି କିଛି। ସୋ ସମସ୍ତେ କାମ କରିକି ସମସ୍ତେ ହାଲିଆ ଯାଇଛନ୍ତି। ସୋ ଦେଖିପାରୁଥିବେ, ପାଣି କିଛି ଏ ପ୍ରକାର ଅଛି ଦେଖନ୍ତୁ। ସୋ ବଟଲଟା କେମିତି ଏମିତି ଅଛି, ବଟ୍ ଆପଣମାନେ ପାଣି ଭିତରେ ଦେଖିବେ ନା, ବହୁତ ସୁନ୍ଦର, କାହିଁକି ନା ବଟଲ ଟିକେ ଟିକେ ଖରାପ ହେଇଛି, ସେଥିପାଇଁ ଟିକେ ଭଲ ଦେଖାଯାଉନି। ସୋ ଗାଇସ୍, ଦେଖିପାରୁଥିବେ, ଦେଖନ୍ତୁ ପିଲାଟାକୁ ସୁ ପିନ୍ଧେଇଛନ୍ତି। ଏଟାକୁ ବ୍ରିଟିଶ କାଳର ସୁ ହେଇଥିବ। ଦେଖନ୍ତୁ, ଏତେ ବଡ଼, ମାନେ ଛୋଟ ଦେଖାଯାଉଛି ସୁଟା, ବଟ୍ ବଡ଼ ଦେଖାଯାଉଛି। ଦେଖନ୍ତୁ, ବ୍ରିଟିଶ ଭାଷା ବି କହୁଛନ୍ତି ଏଠି ତାରେ। ସୋ ଏବେ ସିମେଣ୍ଟ ଉପରେ ସେ ଚିପ୍ସ ଗୁଡ଼ାକ ପକାଉଛନ୍ତି। ଦେଖନ୍ତୁ, ଆପଣମାନେ ଝିଅମାନଙ୍କୁ ଦେଖିପାରୁଥିବେ, ବହୁତ ପାୱାରଫୁଲ୍। ଯଦି ଆପଣଙ୍କୁ ବାହା ହେବାର ଅଛି ବୋଲେ ଦେଖନ୍ତୁ, ଗାଁ ଝିଅମାନଙ୍କୁ ହିଁ ବାହା ହୁଅନ୍ତୁ, ବହୁତ ଭଲ, କାହିଁକିନା ସେମାନେ ଟିକେ କାମ ଦାମ କରନ୍ତି। ସୋ ଗାଇସ୍, ଦେଖିପାରୁଥିବେ, ଏବେ କିଛି ଯେମିତିକି ଫେଣ୍ଟା ହେଇଗଲା, ମସଲା ପୁରା ରେଡ଼ି ହେଇଗଲା, ଏବେ ଦେବେ। ସୋ ଦେଖିପାରୁଥିବେ, ଏମିତି କିଛି ଦେବେ ଆଉ ସେମାନେ ଲାଇନ୍ ବାନ୍ଧି ନାହାନ୍ତି। ଲାଇନ୍ ବାନ୍ଧିଲା ପରେ ସେମାନେ ଏଇଟା ପାର୍ସଲ କରିବେ ସେପଟେ। ଦେଖିପାରୁଥିବେ, ଟିକେ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ସୋ ଏ ଭାଇଟା ଏଠି ପାଣି କାଢ଼ି କାଢ଼ି ଦେଉଛନ୍ତି, କାହିଁକିନା ପାଣିର ଅଭାବ ବୋଲି ଆମେ ଏଠି ଇଏଟା ବନେଇଛୁ। ତାପରେ ଦେଖିପାରୁଥିବେ, ଏଠି ପାଣି ପକା ହେଉଛି, କଂକ୍ରିଟଟା ଫେଣ୍ଟା ହେଉଛି ଏବେ। ଦେଖନ୍ତୁ, ଏମିତି କିଛି ଫୁଲ୍ ହାର୍ଡ ୱାର୍କ। ଦେଖ, ବାଲ୍ଟିରେ ଗଦା କର। ତ ଗାଇସ୍, ମୁଁ ଆପଣଙ୍କୁ ଜଣକୁ ଦେଖେଇବି। ଭାଇଟା ବହୁତ କାମ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଡାକୁଛନ୍ତି, ଫିର୍ ବି ଲୋକ ଯାକ ଆସୁନାହାନ୍ତି। ଦେଖନ୍ତୁ, ଏମିତି କିଛି ଦେଖନ୍ତୁ, ଫୁଲ ରାଗରେ ଡାକୁଛନ୍ତି, ମୁଁ ସେ ପୁରା ଏଙ୍ଗ୍ରି ଦେଖାଉଛନ୍ତି ଦେଖ। ସୋ ଦେଖିପାରୁଥିବେ, ଏମିତି କିଛି ଦିଆହେଉଛି, ଏମିତି ଦେବେ, ସେ କଂକ୍ରିଟ ଫୁଲ୍ କରିବେ ଆଉ ଏ ଟେକିକି ଦେଇଦେବେ ତାଙ୍କୁ। ଦେଖନ୍ତୁ, ଏମିତି କିଛି, ଆଉ ସେଇଟା ଯିବ ସିଧା ତଳକୁ। ଗାଇସ୍, ଏପଟେ ଦେଖିପାରୁଥିବେ, ମିନ୍ସ କଡ଼େଇ ଯାକ ସେ ମିନ୍ସ ଏପଟେ କଡ଼େଇ ନେଲେ ସେପଟେ ମିନ୍ସ କଡ଼େଇ ଦେଉଛନ୍ତି। ଦେଖନ୍ତୁ, ଏମିତି କିଛି ମିନ୍ସ ଏପଟେ ମାଲଟା ଯାଉଛି। ମାଲ ମିନ୍ସ ଆପଣ ମାଲ ଭାବନ୍ତୁ ନାହିଁ, ଏଇଟା ସିମେଣ୍ଟ ଇଏର ମାଲଟା, ମାନେ ମସଲା କହିବେ ଏଇଟା। ସୋ ଦେଖିପାରୁଥିବେ, ଏମିତି କିଛି ଦିଆହେଉଛି। ସୋ ଏଇଟା ଯିବ ସିଧା ତଳକୁ, ଏମିତି ଦେଖନ୍ତୁ। ଏମିତି କିଛି ବନା ଅଛି। ସୋ ସମସ୍ତେ ପୁରା ହାଲିଆ ହେଇଛନ୍ତି। ଦେଖନ୍ତୁ, ଦେଖ, ସେପଟେ ପୁରା ଜୋରଦାର କାମ। ଦେଖିପାରୁଥିବେ, ସେ କଂକ୍ରିଟଟା ଏପଟେ ପକା ହଉଛି।
I got pretty used to all the gray until you made it go away. Now I'm hoping that you'll stay. I see colors every time that you're around. I see colors. I see colors. I see.
ଆଉ କାମଟା ବି ସରିଗଲା। ସୋ ଦେଖିପାରୁଥିବେ, କଂକ୍ରିଟଟା କିଛି ଟିକେ ଅଛି ଆଉ କିଛି ସମୟ ପରେ ସରିଯିବ। ଦେଖନ୍ତୁ, ଏମିତି କିଛି କରୁଛନ୍ତି। ତ ସମସ୍ତେ ଲେବର୍ସ ମାନେ ସମସ୍ତେ ହାଲିଆ ହେଇଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ପୁରା ସେମାନେ ହାଲିଆ ହେଇକି ପୁରା କ'ଣ ଏନ୍ଜୟ କରୁଛନ୍ତି, ବହୁତ ଭଲ ଲାଗୁଛି। ଆପଣମାନେ ଦେଖିପାରୁଥିବେ, ୱାନ୍ସ ଏଗେନ୍ ସେମାନେ ମୋଟରଟା ଷ୍ଟାର୍ଟ କରିଦେଲେ, ପାଣି ବାହାରୁଛି ସେପଟେ। ସୋ ଆମେ ବି ବହୁତ ହାଲିଆ ହେଇଗଲୁ। କେତେବେଳେ ମୁଁ ଭାବୁଛି କେତେବେଳେ କିନା ଆମକୁ ଯିବାକୁ ଦେବେ। ହାଲିଆ ତ ବହୁତ ହେଇଗଲୁ। ତ ଗାଇସ୍, ଦେଖିପାରୁଥିବେ, ଆମର ସବୁ କାମ ସରିଗଲା, ଏବେ ଆମେ ଯିବୁ। ମିଶି କାମ ତ ସରିଗଲା, ବଟ୍ କାମଟା ଯୋଉ ତ ଦେଖିପାରୁଥିବେ, ଏତିକି ଟିକେ ରହିଗଲା। ଦେଖିପାରୁଥିବେ, ଦେଖନ୍ତୁ, ଏତିକି କମ୍ପ୍ଲିଟ୍ ହେଇଗଲା। ଆଉ କାଲିକି ମିଶି ହବ ବୋଲେ ଆହୁରି କାମ କରିବେ ସେମାନେ। ଦେଖନ୍ତୁ, ଏମିତି କିଛି। ତ ଯିବା ଆଗକୁ ଚା ପିଇବା ପାଇଁ। ଏବେ ଚା ଦେବେ, ସୋ ଚା ପିଇବା ଆଉ ଘରକୁ ଯିବା। ଚାଲନ୍ତୁ ଯିବା ଆଗକୁ। ସୋ ଗାଇସ୍, ଦେଖିପାରୁଥିବେ, ସମସ୍ତେ ଚା ପିଉଛନ୍ତି। ସୋ ଦେଖିପାରୁଥିବେ, ଦେଖନ୍ତୁ, ଏମିତି ବସିକି ଚା ପିଉଛନ୍ତି। ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଦେଖାଉଥିଲି ସେଇଟା, ଏଇଟା ଦେଖନ୍ତୁ, ଏମିତି ବନେଇଲେ, ଚା ଦେଲେ। ଆଉ ସୋ ବ୍ଲାକ୍ ଟି ଆପଣମାନେ ଦେଖିପାରୁଥିବେ, ଏମିତି କିଛି ସମସ୍ତେ ବସିକି ପିଉଛନ୍ତି, ବହୁତ ଭଲ। ଦେଖନ୍ତୁ, ଆଉ କିଛି ସେମାନେ କିଛି ପିଇକି ପଳେଇଲେ, ଦେଖିପାରିଲେ ଏମିତି କିଛି। ତ ଗାଇସ୍, ଦେଖିପାରୁଥିବେ, ବିସ୍କୁଟ ବଣ୍ଟା ହଉଛି। ସୋ ଏମିତି କିଛି ବିସ୍କୁଟ ଦେଖନ୍ତୁ, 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 ବିସ୍କୁଟ ପାଇଁ ପୁରା ଫାଇଟିଂ ଚାଲିଛି। ଦେଖିପାରୁଥିବେ, କେତେ ଗହଳି, ଏତେ ଏତେ ଗହଳି ଅଛନ୍ତି ବିସ୍କୁଟ ପାଇଁ, ଆପଣମାନେ ଦେଖିପାରୁଥିବେ। ବିସ୍କୁଟ ଏବେ ଆମକୁ ମିଳିବ। ଦେଖନ୍ତୁ, ଚା ବି ମିଳିଗଲା, ବିସ୍କୁଟ ବି ମିଳିଗଲା। ହଁ। ଦେଖନ୍ତୁ, ଏମିତି କିଛି ମିଳିଗଲା। ସୋ ଆମେ ଏବେ ଡ୍ରିଙ୍କ କରିବୁ, ବହୁତ ଭଲ ଲାଗିଲା। ଗାଇସ୍, ଦେଖିପାରୁଥିବେ, ସବୁ କିଛି କାମ ସରିଗଲା, ଏବେ ଆମେ ଘରକୁ ଯିବୁ। ସୋ ବହୁତ ଭଲ ଲାଗିଲା, ଚା ପିଇଲୁ, ସବୁ କିଛି କଲୁ। ସୋ ଆଜି ପାଇଁ ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଆପଣଙ୍କୁ ଇଚ୍ଛା ଲାଗିଲା ବୋଲେ ଦେଖିବ, ମିନ୍ସ ବହୁତ ଭଲ ଲାଗିବ, କାହିଁକି ନା ଏମିତିକା ଭିଡ଼ିଓ ମୁଁ ଆଗକୁ ଆଉ ଥରେ ଆଣିବି। ସୋ ଟ୍ରାଏ କରନ୍ତୁ ଦେଖିବା ପାଇଁ। ଧନ୍ୟବାଦ।